ମେଲାଣି ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ରାଜଧାନୀରେ ସନ୍ଧ୍ୟା ୬ଟାରୁ ଆରମ୍ଭ ହେବ ଭସାଣ ଶୋଭାଯାତ୍ରା। ୩ଟି ରୁଟ୍ରେ ହେବ ଶୋଭାଯାତ୍ରା। ଏଥିପାଇଁ କମିଶନରେଟ ପୋଲିସ୍ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ସକାଳୁ ଆମେ ପର୍ଯ୍ୟାୟକ୍ରମେ ଦେଖି ଆସୁଛେ କିଭଳି ଭାବରେ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ପୂଜା ମଣ୍ଡପରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ମାଙ୍କର ବିଦାୟ ବେଳା ବା ଭସାଣି ଉତ୍ସବ ପାଇଁ। ବର୍ତ୍ତମାନ କ'ଣ ଦୃଶ୍ୟ, କ'ଣ ସବୁ ବ୍ୟବସ୍ଥା, ରୁଟ୍ ମ୍ୟାପ୍ କ'ଣ କିଭଳି କରାଯାଇଛି, ସାଧାରଣ ଲୋକେ କିଭଳି ସନ୍ଧ୍ୟା ସମୟରେ ହଇରାଣ ନ ହେବେ, ଟ୍ରାଫିକ୍ ଜାମ୍ର ସମ୍ମୁଖୀନ ନ ହେବେ, ସେ ସବୁକୁ ନେଇ କ'ଣ ପର୍ଯ୍ୟାପ୍ତ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯେଉଁ ରାଜଧାନୀରେ ତିନୋଟି ସ୍ଥାନ ନିରୂପଣ କରାଯାଇଛି, ଯେଉଁଠି ଆସି ଯେଉଁ ବଡ଼ ବଡ଼ ମେଢ଼ ରହିଛି ବିଭିନ୍ନ ସ୍ଥାନର ଏକତ୍ରିତ ହେବେ। ଏକାମ୍ର, ମଧ୍ୟ ଏବଂ ଉତ୍ତର, ଏ ତିନୋଟି ମେଢ଼ ତିନୋଟି ସ୍ଥାନରେ ଆସିବେ। ଶହୀଦନଗରର ଯେଉଁ ସ୍ଥାନପତି ଅଛନ୍ତି ସେଠାରେ ଗୋଟିଏ କରାଯାଇଛି ବ୍ୟବସ୍ଥା, ଯେଉଁଠିକି ବାଣୀବିହାର ଠାରୁ ରୂପାଲି ଛକ ପର୍ଯ୍ୟନ୍ତ ମେଢ଼ ଗୁଡ଼ିକ ରହିବେ ଏବଂ ସେମାନେ ସିଧାସଳଖ ବାହାରିବେ ଯେଉଁ ଦୟାନଦୀ କୂଳକୁ, ରୂପାଲି ଛକ, ମାଷ୍ଟର କ୍ୟାଣ୍ଟିନ୍ ଏବଂ ତାପରେ ସିଧା ବାହାରିବେ। ସେଠାରୁ ଅନ୍ୟ ଯେଉଁ ମେଢ଼ ରହିଛନ୍ତି, ଅନ୍ୟ ମେଢ଼ମାନେ ଏକାମ୍ରରେ ଏକତ୍ରିତ ହେବେ। ଶହୀଦନଗରରେ 22ଟି ମେଢ଼, ଏକାମ୍ର ଏବଂ ଉତ୍ତରରେ ମଧ୍ୟ ସେମିତି କିଛି ମେଢ଼, ବଡ଼ ବଡ଼ ମେଢ଼ ଏକତ୍ରିତ ହେବେ। ସିଧାସଳଖ ଯିବା, ଟ୍ରାଫିକ୍ ଏସିପି ସ୍ୱସ୍ତିକ ପଣ୍ଡା ଆମ ସହିତ ରହିଛନ୍ତି। ସାର୍, ଯେତେବେଳେ ମେଢ଼ ଗୁଡ଼ିକ ଆଉ କେଇ ଘଣ୍ଟାର ଅପେକ୍ଷା ବାହାରିବେ, ସେତେବେଳେ ଟ୍ରାଫିକ୍ର ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ଆମର ଯେଉଁ ଆପଣ ଯେମିତି କହିଲେ, ଆମର ତିନୋଟି ଆମର ମୁଖ୍ୟ ରୁଟ୍ରେ ଆମର ମେଢ଼ ଯିବ। ଆମର ଗୋଟେ ହେଲା ଆମର ବାଣୀବିହାରରୁ ରୂପାଲି କି ରାଜମହଲ ପର୍ଯ୍ୟନ୍ତ ଆସିବେ। ଆଉ ଗୋଟେ ଯେଉଁ ଚନ୍ଦ୍ରଶେଖରପୁର ସାଇଡ଼୍ ଯେଉଁମାନେ ଆସୁଛନ୍ତି, ସେମାନେ ଅପ୍ ଟୁ କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଆସିବେ। ଆଉ ସେଠୁ ଲେଫ୍ଟ ଟର୍ନ କରି ପ୍ରେସ୍ ଛକ ଆଡ଼ିକି ଯାଇକି ସେମାନେ ଡିସ୍ପର୍ସ ହେବେ। ଆଉ ଆମର ଆଉ ଗୋଟେ ହେଉଛି ନୟାପଲ୍ଲୀ ସାଇଡ଼୍, ଯେଉଁଟା ରାଜଧାନୀ ଭସାଣି ସମିତି ତରଫରୁ ଯେଉଁଟା ହେଉଛି, ସେମାନେ ଅପ୍ ଟୁ ଡିଏଭି ସ୍କୁଲ ଆସିବେ। ଡିଏଭିରୁ ରାଇଟ୍ ଟର୍ନ କରି ଗଙ୍ଗନଗର ନ୍ୟୁ ଏୟାରପୋର୍ଟ ପର୍ଯ୍ୟନ୍ତ ଆସିବେ। ତାପରେ ତାଙ୍କର ନିଜର ଓନ୍ ଡିସ୍ପର୍ସାଲ ଅଛି। ସେଥିପାଇଁ ଆମେ ପ୍ରତ୍ୟେକ ଛକରେ ଆଉ ପ୍ରଥମେ ଆମେ ଲେନ୍ ବାଇ ଲେନ୍ ଆମର ବ୍ୟାରିକେଡ଼ ଇନଷ୍ଟଲେସନ୍ କରାହେଇଛି। ଦରକାର ପଡ଼ିଲେ ବ୍ଲକିଂ କରାଯିବ। ଏମିତି ନୁହେଁ ଯେ ପରମାନେଣ୍ଟ ବ୍ଲକିଂ କରାଯିବ, ଡାଇନାମିକ୍ ବ୍ଲକିଂ ଆଉ ଡାଇଭର୍ସନ୍ କରାଯିବ। ଯେତେବେଳେ ମେଢ଼ ମୁଭମେଣ୍ଟ ଷ୍ଟାର୍ଟ କରିବ, ଆମେ ଆଗ ଛକକୁ କ୍ଲିୟର ରଖୁଛୁ, ପଛ ଛକ ବ୍ଲକିଂ ରହିବ। ସେମିତି ଆମର ପ୍ରତ୍ୟେକ ମେଢ଼ରେ ଫ୍ରଣ୍ଟରେ ଲୋକ ଦିଆହେଇଛି, ଟେଲ୍ରେ ଦିଆହେଇଛି। ଆମର ଅନରେବଲ୍ ସିପି ସାର୍ ଆଉ ଡିସିପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ମୁତାବକ ଆମର ଟ୍ରାଫିକ୍ର ଅଫିସର ମଧ୍ୟ ଅଛନ୍ତି, ଲୋକାଲ ଥାନାର ଅଫିସର ମଧ୍ୟ ରହିବେ। ସିଏ ଆମକୁ ଆଡ଼ଭାନ୍ସ ଇନଫର୍ମେସନ୍ କଲେ ଆମେ ଆଡ଼ଭାନ୍ସ ଛକଟା କ୍ଲିୟର କରିବୁ, ଯାହାଦ୍ୱାରା କି ଜନସାଧାରଣ କୌଣସି ହଇରାଣରେ ପଡ଼ିବେ ନାହିଁ। ଆମେ ପରମାନେଣ୍ଟ ବ୍ଲକିଂ ଡାଇଭର୍ସନ୍ କିଛି କରିବୁ ନାହିଁ। ୱାନ୍ସ ମେଢ଼ର ମୁଭମେଣ୍ଟ ଷ୍ଟାର୍ଟ ହେଲା ପରେ ଟ୍ରାଫିକ୍ ଭଲ୍ୟୁମ୍କୁ ଦେଖିକି ହିଁ ବ୍ଲକିଂ ଡାଇଭର୍ସନ୍ ହେବ। ଆଉ ଗୋଟେ ମୁଖ୍ୟ କଥା ହେଉଛି, ଯେଉଁ ଏନ୍ଏଚ୍ର ଯେଉଁ ଫିଡର ରହୁଛି, ସର୍ଭିସ୍ ରୋଡ଼, ଯେମିତି ଯେଉଁପଟେ ଯେଉଁଟା ବାଣୀବିହାର ପଟୁ ଆସିଲା, ଆମେ ଯେତେବେଳେ ମେଢ଼, ମୁଁ ଯେମିତି କହିଲି, ଆମେ ଡାଇନାମିକ୍ ବ୍ଲକିଂ ଆଉ ଡାଇଭର୍ସନ୍ କରିବୁ। ଯେତେବେଳେ ମେଢ଼ ପ୍ରସେସନ୍ ଷ୍ଟାର୍ଟ ହେବ, ଆମେ ହାଇୱେରୁ ତଳକୁ ବାଣୀବିହାର ଆଡ଼କୁ କୌଣସି ବଡ଼ ଗାଡ଼ି ଛାଡ଼ିବୁ ନାହିଁ। ସବୁଟା ଆମର ଫ୍ଲାଇଓଭର ଦେଇକି ଯିବ। ସେମିତି ଫାୟାର ଷ୍ଟେସନରୁ ଯେଉଁ ରାଜଧାନୀ ଭସାଣି ସମିତିର ଯେଉଁ ନୟାପଲ୍ଲୀ ମେଢ଼ ସବୁ ଯେଉଁ ଆସିବ, ସେଥିପାଇଁ ଫାୟାର ଷ୍ଟେସନ କାଳୀ ମନ୍ଦିର ପାଖରୁ ସବୁ ବଡ଼ ଗାଡ଼ିକୁ ଡାଇଭର୍ଟ କରାଯିବ। ଆଉ ଛୋଟ ଗାଡ଼ିକୁ ସର୍ଭିସର ଯେଉଁଟା ଆସିଛି ମେନ୍ ଫିଡର ରୋଡ଼ରେ, କିଛି ସମୟ ମେଢ଼ ପାସ୍ କଲା ପର୍ଯ୍ୟନ୍ତ ଆମେ ବ୍ଲକ୍ କରିବୁ। ଲେନ୍ ବାଇ ଲେନ୍ ଯେଉଁ ଧର ଗୋଟେ ମେଢ଼ ଆଗ ଛକ ପାସ୍ କରିଗଲା, ଆମେ ଆଗ ଛକରେ ଫିଡର ରୋଡ଼ର ବ୍ଲକ୍ କରିବୁ, ଆଗ ଛକଟା କ୍ଲିୟର ରଖିବୁ, ପଛ ଛକଟା ବ୍ଲକିଂ ରହିବ। ଯେମିତି ଗୋଟେ ଛକ ପାର୍କ ହେଇସାରିଲା, ସେଇ ଛକଟି ମଧ୍ୟ ବ୍ଲକିଂ କରାଯିବ, ଆଗ ଛକଟା କ୍ଲିୟର କରାଯିବ। ଏମିତି ଭାବରେ ଆମେ ନିୟନ୍ତ୍ରଣ କରିକି ମେଢ଼କୁ ପାସ୍ କରିବୁ ବୋଲି ଆମର ଆଶା।
ବହୁତ ଲୋକ ଆସିବେ, ବହୁତ ଲୋକ ଦର୍ଶକ ଆସିବେ ମାଆଙ୍କର ଭସାଣି ଦେଖିବା ପାଇଁ। ସେମାନେ କେହି ବାଇକ୍ରେ ଆସିବେ, କେହି କାର୍ ନେଇ ଆସିବେ, ସେମାନଙ୍କ ପାଇଁ କ'ଣ ଟ୍ରାଫିକ୍ ଇନଷ୍ଟ୍ରକ୍ସନ୍ ରହିବ?
ଦେଖନ୍ତୁ, ଯେଉଁ ତ ଜନସାଧାରଣ ଯେଉଁପଟେ ଯାହାର ଗନ୍ତବ୍ୟସ୍ଥଳ ରହିଛି, ଆମେ ପ୍ରଥମେ ଆଡ଼ଭାଇଜ୍ କରୁଛୁ ଏଇ ଯେଉଁ ତିନୋଟି ରୁଟ୍ଟା ଆପଣଙ୍କୁ କହିଲି, ସେମାନେ ଯଦି ସେଇ ରୁଟ୍ ଦେଇକି ତାଙ୍କର କୌଣସି ଯାତ୍ରା ପ୍ଲାନ୍ କରୁଛନ୍ତି, ଟିକେ ଆଗରୁ ନିଜ ଗନ୍ତବ୍ୟସ୍ଥଳ ପାଇଁ ବାହାରନ୍ତୁ, କିଛି ସମୟ ଆଗରୁ ହାତରେ ରଖିକି ବାହାରନ୍ତୁ। ଆଉ ଯଦି କିଛି ଅଲ୍ଟରନେଟିଭ୍ ରୁଟ୍ ଅଛି, ସେ ବାଟେ ଦେଇକି ଯାଆନ୍ତୁ। ଯେଉଁମାନେ ଭସାଣି ଉପଭୋଗ କରିବାକୁ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆସିବେ। ବୋଥ୍ ସାଇଡ଼୍ରେ ଫୁଟପାଥ୍ ଅଛି। ଫୁଟପାଥ୍ ଆମର ଯେଉଁ ଲେନ୍ ଅଛି, ଲେନ୍ ଭିତରେ ଗାଡ଼ିକି, ଯେଉଁ ଫିଡର ରୋଡ଼ ଅଛି, ଫିଡର ରୋଡ଼ରେ ଗାଡ଼ିକୁ ରଖିକି ଆମର ଫୁଟପାଥ୍ ଉପରେ ରହିକି ଭସାଣିକୁ ଉପଭୋଗ କରିପାରିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଇତିଶ୍ରୀ, ଯେମିତି ଟ୍ରାଫିକ୍ ଏସିପି ସ୍ୱସ୍ତିକ ପଣ୍ଡା ଆମକୁ ସୂଚନା ପୁରା ଭାବରେ କିଭଳି ଭାବରେ ତିନୋଟି ସ୍ଥାନରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ଏବଂ କେଉଁ ରୁଟ୍ରେ କେଉଁମାନେ ଯିବେ ମେଢ଼ ଏବଂ ଲୋକମାନେ ଯେଉଁ ଆସିବେ, କାରଣ ତୁହାକୁ ତୁହା ବର୍ଷା ହେଉଛି, ବର୍ଷାରେ କେତେ ଲୋକ ଆସିବେ ଏବଂ ମାଆଙ୍କର ଯେଉଁ ଭସାଣି ମେଢ଼କୁ ଦର୍ଶନ କରିବେ ତାକୁ କେବଳ ଅପେକ୍ଷା। ସନ୍ଧ୍ୟା ୬ଟାରୁ ମେଢ଼ ବାହାରିବ, ପ୍ରାୟ ୧୦ଟା ସୁଦ୍ଧା ଏ ଭସାଣି କାର୍ଯ୍ୟ ଶେଷ ହେବ ବୋଲି କମିଶନରେଟ ପୋଲିସ ଆଶା ରଖିଛି। ଏବଂ 17 ପ୍ଲାଟୁନ୍ ଫୋର୍ସ, ଯାହା କାଲି ଡିସିପି ପ୍ରତୀକ ଗୀତା ସିଂ କହୁଥିଲେ ଯେ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବେ ଏ ମେଢ଼ ଗୁଡ଼ିକର ସୁସଜ୍ଜିତ ଭାବରେ କେମିତି ଗନ୍ତବ୍ୟସ୍ଥଳକୁ ଯାଇ ଭସାଣି କାର୍ଯ୍ୟ ସମାପନ କରିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।